ବଢୁଛି ମମତାଙ୍କ ଟେନସନ, ଚାପ ପକାଉଛନ୍ତି ଆଳୁ ବ୍ୟବସାୟୀ। ମମତାଙ୍କ କଥାକୁ ମାନୁନାହାନ୍ତି ସଂଘ, ହରଡ଼ ଘଣାରେ ପଡ଼ିଛନ୍ତି ମମତା। ଦିନେ ଗର୍ବରେ ଫାଟି ପଡୁଥିଲେ, ଏବେ ଚିନ୍ତାରେ ମୁଣ୍ଡ ବୁଲାଉଛି ମମତା ସରକାରଙ୍କର। ଆଳୁକୁ ନେଇ ଚଳାଉଥିବା ରାଜନୀତି ଏବେ ମମତାଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଲାଣି। ଆଉ ଯାହାକୁ ସହିପାରୁନାହାନ୍ତି ମମତା, ମୁଣ୍ଡ ନୁଆଇବାକୁ ବାଧ୍ୟ ହେଉଛନ୍ତି ମମତା। ମମତାଙ୍କ ଜିଦ୍ଦି ପାଇଁ ଏବେ ଓଡ଼ିଶାବାସୀ ଆଳୁ ଅଭାବୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଗତ କିଛି ମାସ ହେବ ଲଗାତାର ମମତାଙ୍କର ବାହାରିଛି ଆଳୁ ଦୋଷ, ଯାହାଫଳରେ ପଶ୍ଚିମବଙ୍ଗରୁ ଓଡ଼ିଶା ତଥା ଅନ୍ୟ ବାହାର ରାଜ୍ୟକୁ ଆଳୁ ଟ୍ରକ୍ ଯାଉନି। ଫଳରେ ଆଳୁ ବ୍ୟବସାୟୀ କ୍ଷତିରେ ପଡ଼ିଲେଣି। ତେବେ ମମତାଙ୍କ ଏହି ଆଳୁ ଦୋଷ ରୋଗ ଥରେ ନୁହେଁ, ପୂର୍ବରୁ ମଧ୍ୟ ଆଳୁ ଦୋଷ ବାହାରିଥିଲା। ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଆଳୁ ପଠାଇଥିଲେ ମମତା। ହେଲେ ଏବେ ପୁଣି ଆଳୁ ଦୋଷ ବାହାରିଲାଣି ମମତାଙ୍କର। ତେବେ ଏଥର ମମତାଙ୍କ ଉପରେ ଖପ୍ପା ହୋଇଛନ୍ତି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ସହ ବ୍ୟବସାୟ ସଂଘ। ମମତା ତାଙ୍କର ଏହି ଆଳୁ ଦୋଷ ଗୁଣ ଛାଡ଼ନ୍ତୁ ବୋଲି ସଂଘ ଦାବି କରିବା ସହ ଧାରଣା ଦେଇଛି। ସେପଟେ ସଂଘର ଜିଦ୍ ଆଗରେ ଏବେ ହଡ଼ର ଘଣାରେ ପଡ଼ିଛନ୍ତି ମମତା। ବ୍ୟବସାୟୀ କହିଛନ୍ତି, ଏଥର ଆଳୁ ଯଦି ଅନ୍ୟ ରାଜ୍ୟ ପଠା ନଯିବ, ତେବେ ଗୋଦାମ ଓ ଶୀତଳ ଭଣ୍ଡାରରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମମତାଙ୍କ ଜିଦ୍ ଦେଖି ଓଡ଼ିଶା ମଧ୍ୟ ଏବେ ନିଜ ଜିଦ୍ରେ ପୁରା ଅଟଳ। ଆଉ ପଶ୍ଚିମବଙ୍ଗ ସରକାର ମୁହଁ ଦେଖୁନାହାନ୍ତି ସରକାର। ଏଥର ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଉଛନ୍ତି ସରକାର ମୋହନ ଚରଣ ମାଝୀ। ହେଲେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ପାଇଁ ଏବେ ମମତା କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।